ଆଉ ନାହାନ୍ତି ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ବିନୟ ବେହେରା। ପରଲୋକରେ ବର୍ତ୍ତମାନ ବିନୟ ବେହେରା। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ କିଛି ଦିନ ହେଲା ଅସୁସ୍ଥ ରହିଥିବା ସୂଚନା ରହିଛି। ତେବେ ଅକ୍ଟୋବର 31ରେ ଚାକିରିରୁ ଅବସର ନେବା ଦିନ ହିଁ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ପରେ ନଭେମ୍ବର 1ରେ ଚିକିତ୍ସା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିମୋନିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା ଏବଂ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ଡିଜିପି ଅଛନ୍ତି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ ଆମ ବୁଲେଟିନ୍କୁ। ବର୍ତ୍ତମାନ ଆମ ଗହଣରେ ଆଉ ବିନୟ ବେହେରା ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ବିନୟ ବେହେରାଙ୍କ ଅକାଳ ମୃତ୍ୟୁରେ ମାନେ ମର୍ମାହତ, ଦୁଃଖଦାୟକ ଘଟଣା। ସେ ଆମଠାରୁ ବହୁ ବର୍ଷରେ କନିଷ୍ଠ ଥିଲେ ଏବଂ ମୋର ସହକର୍ମୀ ଭିଜିଲାନ୍ସରେ ଥିଲେ କିଛି ଦିନ ଏବଂ ଜେନେରାଲ ପୋଲିସରେ ବି ଥିଲେ। ଏବଂ ତାଙ୍କର କ୍ୟାରିୟର ଦେଖିଲେ ସେ ଜଣେ ଆଉଟଷ୍ଟାଣ୍ଡିଂ ପୋଲିସ IPS officer ଥିଲେ ବୋଲି ମୁଁ କହିବି। ବିଭିନ୍ନ ଜାଗାରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଦାୟିତ୍ୱ ଭଲ ଭାବରେ ତୁଲେଇଥିଲେ। ମୁଁ ଡିଜି ଥିଲା ସମୟରେ କମିଶନରେଟ ସୃଷ୍ଟି ହେଇଥିଲା ପୋଲିସ ଭୁବନେଶ୍ୱର ଏବଂ କଟକ କମିଶନରେଟ 2008 ମସିହାରେ, ଏବଂ ସେ ପ୍ରଥମ କମିଶନର, ପୋଲିସ କମିଶନର ହିସାବରେ ଅବସ୍ଥାପିତ ହେଇଥିଲେ, ସରକାର କରିଥିଲେ ଏବଂ ତାଙ୍କର କାର୍ଯ୍ୟ ସେ ଖୁବ ଦକ୍ଷତାର ସହିତ କରିଥିଲେ। ବିନୟ ବେହେରାଙ୍କର ବିଶେଷତ୍ୱ ହେଲା ତାଙ୍କର ବହୁ ବିଷୟରେ ତାଙ୍କର ଆଗ୍ରହ ଥିଲା। ନିଜର ପ୍ରଥମ କଥା ହେଉଛି ଫିଜିକାଲ ଫିଟନେସ୍ ଦୃଷ୍ଟିରୁ ସେ ସମସ୍ତଙ୍କ ଆଗରେ ରୋଲ ମଡେଲ ଥିଲେ। ତା ଛଡ଼ା ତାଙ୍କର ବନ୍ୟଜନ୍ତୁ ସଂରକ୍ଷଣରେ ତାଙ୍କର ଆଗ୍ରହ ଥିଲା ଏବଂ ପୋଲିସ କାର୍ଯ୍ୟରେ ମଧ୍ୟ ଯେଉଁ ବୃତ୍ତିଗତ ଦକ୍ଷତା ତାଙ୍କର ଥିଲା ଏବଂ ତାଙ୍କର ଅନୁପସ୍ଥିତି ନିଶ୍ଚିତ ସମସ୍ତ ଅନୁଭବ କରିବେ। ବହୁତ ଦୁଃଖଦାୟକ ଘଟଣା, ଏତେ କମ ବୟସରେ ଅକାଳ ମୃତ୍ୟୁ ବୋଲି ମୁଁ କହିବି। ତାଙ୍କର ବୟସ ଜଷ୍ଟ ଅବସର ଦିନ ତାଙ୍କର ସେ ଅସୁସ୍ଥ ହେଇଗଲେ। ଭଗବାନ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ଶାନ୍ତି ଦିଅନ୍ତୁ ତାଙ୍କର ଆତ୍ମାକୁ। ନିଶ୍ଚିତ ଭାବରେ ସେ ପୋଲିସ ବିଭାଗର ଏବଂ ସାଧାରଣ ଭାବରେ କହିଲେ ନିଶ୍ଚିତ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ଆମେମାନେ ବହୁତ ଦୁଃଖିତ ସେଥିପାଇଁ।